कुछ नहीं करू, हमर बेटा के छोड़ दो। कथी एते बार रात घर आबि जेतै। नहीं जेबो तऽ बोला ने, नहीं जेतै।
ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ସାରା ଦେଶ ଲକଡାଉନ ଥିବାବେଳେ ବାପା ମାକୁ ଦେଖା କରିବା ପାଇଁ ବ୍ୟକ୍ତି ଜଣକ ହେଉଛନ୍ତି ପାଗଳ ପ୍ରାୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସହରର ମୁଖ୍ୟ ବଜାରରେ। ଯୁବକ ଜଣକ ହେଲେ ବିହାରର ଦରଭଙ୍ଗା ଜିଲ୍ଲା ସିପୋଲ ଥାନା ଅଞ୍ଚଳର ଲାଧୋ ଗାଁରେ ରାମ ମନିତଙ୍କ ପୁଅ ଅମନ ଚୌଧୁରୀ। ସେ ଦୀର୍ଘଦିନ ହେବ କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳର ବହୁ ଗ୍ରାମଠାରେ ବିହାର ଅଞ୍ଚଳର ଗୁପଚୁପ୍ ବ୍ୟବସାୟୀ କପିଳେଶ୍ୱର ଚୌଧୁରୀଙ୍କ ପାଖରେ ରହି ଗୁପଚୁପ୍ ବ୍ୟବସାୟ କରୁଥିଲେ। ଆଜି ସେ ନିଜ ବାପା ମାଙ୍କୁ ଦେଖା କରିବା ପାଇଁ ଜିଦି କରିଥିଲେ। ହେଲେ ଲକଡାଉନ ହେତୁ ଯିବା ଅସମ୍ଭବ ବୋଲି ସେ ରାସ୍ତାରେ ଗାଡ଼ି ତଳେ ଶୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ମାଲିକ କପିଳେଶ୍ୱର ଚୌଧୁରୀ ବାରମ୍ବାର ଅଟକାଇଥିଲେ। ତେବେ ଏ ଭିଡ଼ିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆମନକୁ କାବୁ କରିବା ପାଇଁ ଗୋଡ଼ ହାତ ବାନ୍ଧି ଦେଇଥିଲେ। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଅମନକୁ ବୁଝାସୁଝା କରିବାରୁ ପରିସ୍ଥିତି ସ୍ୱାଭାବିକ ହୋଇପଡ଼ିଥିଲା। ଏହି ଭିଡ଼ିଓ ବିଷୟରେ ପୋଲିସ ପଚାରିବାରୁ ସେ ସମସ୍ତ ବିଷୟରେ ଆମକୁ ଅବଗତ କରାଇଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।